Hello friends, welcome to my channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୁପର ହେଲ୍ଦି ଏବଂ ଟେଷ୍ଟି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସଜନା ମୁଗ ଡାଲି। ତ ଯେହେତୁ ସଜନା ଅଛି, ତ ସଜନା ଶାଗ ତ ନିହାତି ଦରକାର ସାଙ୍ଗମାନେ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଫ୍ରେଶ୍ ଫ୍ରେଶ୍ ସଜନା ଶାଗକୁ କିଛି ନେଇ ନେଇଛି ଆଉ ତାକୁ ଭଲ ଭାବରେ ସଫା କରିନେଉଛି। ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ କଅଁଳିଆ ପତ୍ର ନେବା ପାଇଁ। ତ ମୁଗ ଡାଲି ବି ନିହାତି ନେସେସରି, ଯେହେତୁ ସଜନା ମୁଗ କରିବା। ତ ମୁଗ ଡାଲିକୁ ବି ମୁଁ କ'ଣ କଲି, ପ୍ରଥମେ ଏମିତିକା କଞ୍ଚା ମୁଗକୁ ଆଗେ ପ୍ରଥମେ ଧୋଇ ନେଲି। ଆପଣ ଚାହିଁଲେ ଭାଜିକି ବି ଧୋଇପାରିବେ, କିନ୍ତୁ ମୁଁ ଆକୁ ପ୍ରଥମେ ଧୋଇ ନେଉଛି, ଦେନ୍ ତାପରେ ଭାଜି ନେବି। ସଜନା ଶାଗ ମୁଗ ଡାଲିଟା ଆକ୍ଚୁଆଲି କ'ଣ କହିଲେ, ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ମାନେ ଭଲ। ସଜନା ଶାଗଟା ତ ଜାଣିଥିବେ, ଡାଇବେଟିସ୍ର କମେଇବା ପାଇଁ ବହୁତ ହେଲ୍ପ କରେ। ତା ସହିତ ସହିତ ସମସ୍ତଙ୍କ ପାଇଁ, କେବଳ ଡାଇବେଟିସ୍ ନୁହଁ, ସମସ୍ତଙ୍କ ପାଇଁ ବହୁତ ଭଲ। କ'ଣ ପାଇଁ ନା ଆଖି ପାଇଁ, ଆଣ୍ଠୁ ଗଣ୍ଠି ବଥା ପାଇଁ, ଏସବୁ ପାଇଁ ସଜନା ଶାଗଟା ବହୁତ ଉପକାରୀ। ତ ଏପଟେ ଦେଖନ୍ତୁ, ମୁଁ ଅଳ୍ପ କିଛି ହଳଦୀ ଆଉ ଲୁଣ ଦେଇକି, ଜଷ୍ଟ ଟିକେ ତେଲ, ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି। ତେଲ ଦେଇକି ଆକ୍ଚୁଆଲି ଭାଜି ନେଲେ ଆକ୍ଚୁଆଲି ମୁଗ ଡାଲି ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହୁଏ। ସବୁ ମାନେ ଯେଉଁମାନେ ଟ୍ରାଏ କରିନାହାନ୍ତି, ଟିକେ ଟ୍ରାଏ କରିକିନା ଦେଖିବେ। ତ ତାକୁ ମୁଁ ଭଲ ଭାବରେ ଭାଜି ନେବି। ଆଉ ଭାଜି ସାରିଲା ପରେ କ'ଣ କରିବି? ଅବଭିୟସଲି ପାଣି ଦେବି ସିଝିବା ପାଇଁ। ଆଉ ସିଝିବା ପାଇଁ ତାକୁ ଛାଡ଼ିଦେବା ଆମେ, ମିନିମମ୍ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଆଉ କ'ଣ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ, ସ୍କିପ୍ କରିଦେଲେ ଜାଣିପାରିବେନି। ତ ଆପଣମାନଙ୍କୁ ପୁଣି କହୁଛି, ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଆଉ ମୁଁ ଏଠି ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ମୁଁ ଯାହା ବି ରେସିପି ଆପଣ ସମସ୍ତଙ୍କ ପାଇଁ ଆଣୁଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଯେଉଁମାନଙ୍କ ବାର ବ୍ରତ ଓଷା ସବୁଥିରେ ହେଲ୍ପ ହେଇପାରିବ। ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସବୁ ସେୟାର କରିଦିଅନ୍ତୁ। ତ ଏପଟେ ଦେଖନ୍ତୁ, ମୁଁ ସଜନା ଶାଗ ବି ନେଇ ନେଇଛି, ଅଳ୍ପ ସଜନା ଶାଗ। ଏପଟେ ମୁଗ ଡାଲି ବି ମଧ୍ୟ ମୋର ଦେଖନ୍ତୁ ପୁରା ହେଇଗଲାଣି। ଦେଖୁଥିବେ, ପୁରା ଗୋଟା ଗୋଟା ହେଲାଣି। ମୁଗ ଡାଲି ବି ମୋର ପୁରା ପ୍ରିପେୟାର ହେଇଗଲାଣି। ତ ଏବେ ୟାକୁ କ'ଣ କରିବା? ସଜନା ଶାଗକୁ ମୁଁ ଭଲ ଭାବରେ କୁଚ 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 କରିକି କାଟି ନେଇଛି। କାଟି ସାରିଲା ପରେ ଏପଟେ ମୁଗ ଡାଲି ଯେହେତୁ ପ୍ରିପେୟାର ହେଇଯାଇଛି, ତ ୟାକୁ ଆଉ ଗୋଟେ ଜାଗାକୁ ଏବେ ଛୁଙ୍କ ଦେବାର ପାଣି। ତ ଛୁଙ୍କ ଦେବା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ, ଫୁଟଣ ନେଇଛି, ଅଦା ନେଇଛି, ହିଙ୍ଗୁ ନେଇଛି, ମେଥି ପତ୍ର ନେଇଛି, ଆଉ ଲଙ୍କାଗୁଣ୍ଡ ନେଇଛି ଆଉ ଟମାଟୋ ନେଇଛି। ତ ଏପଟେ କରେଇ ଗରମ ହେଇଗଲା। ଗରମ ହେଇଗଲା ପରେ ଟିକେ ତେଲ ଦେଇଦେଲି। ଅଳ୍ପ ତେଲ ଦେଇ ସାରିଲା ପରେ ଫୁଟଣକୁ ପକାଇଦେଲି। ଆଉ ଫୁଟଣ ସବୁବେଳେ ତ ଡାଲିର ମେନ୍ ମସଲା କହିବା ପାଇଁ ଗଲେ ଫୁଟଣ। ୱିଦାଉଟ୍ ଫୁଟଣରେ ଡାଲିର ଟେଷ୍ଟ ଆଦୌ ଆସିବନି। ତ ଅଳ୍ପ ଫୁଟଣ ଦେଇଦେଲି। ଫୁଟଣ ଟିକେ ଫୁଟଫାଟ ଫୁଟଫାଟ ଫଟିଗଲା ପରେ ତା ଦେହରେ କ'ଣ ଦେଲି? ଅଦା ଦେଲି। ଅଦା ଦେଇ ସାରିଲା ପରେ ଟିକେ ହିଙ୍ଗୁ ଦେଲି। ହିଙ୍ଗୁ ଦେଇକି ତାକୁ ଟିକେ ନଡ଼ସଡ଼ ନଡ଼ସଡ଼ କରିଦେଲି। ତାପରେ ଦେଲି ମେଥି ପତ୍ର। ମେଥି ପତ୍ର ହେଇସାରିଲା ପରେ ତାପରେ କ'ଣ ଦେଲି? ଟମାଟୋ ଆଉ ଏକାଥରେ ଲଙ୍କାଗୁଣ୍ଡକୁ ତ ଢାଳିଦେଲି। ଆଉ ଦେଖିପାରୁଥିବେ। ଆଉ ସବୁବେଳେ ଚେଷ୍ଟା କରିବେ ମସଲାଟାକୁ ଭଲ ଭାବରେ କଷିବା ପାଇଁ। ମୁଁ ସବୁ ରେସିପିରେ ଏଇ ଗୋଟେ କଥା କୁହେ, ମସଲାକୁ ଆପଣ ମାନେ କ'ଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଯେତେ ମାତ୍ରାରେ କଷିବେ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଆପଣଙ୍କର ଟେଷ୍ଟ ଆସିବ। ଏଇଟା ସବୁବେଳେ ଧ୍ୟାନ ରଖିବେ। ତ ଆମର ବିଲାତିଟାକୁ ପୁରା କୁଚ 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 କରିକି ନଉଟୁଣିରେ ପୁରା କାଟି କାଟି ଦେଲି। ଆଉ ହେଇଗଲା ପରେ ଏପଟେ କାଟି ରଖିଥିବା ସଜନା ଶାଗକୁ ମଧ୍ୟ ପକାଇଦେଲି। ଆଉ ସଜନା ଶାଗ ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ତାକୁ ଭାଜି ନେବା। ସଜନା ଶାଗକୁ ନ ଭାଜିଲେ ତ କଞ୍ଚାଟା ଯେହେତୁ ଆସିବ, କଞ୍ଚା ହେଲେ ତ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ସଜନା ଶାଗକୁ ମଧ୍ୟ ମସଲା ସହିତ ମିଶାଇବା ପାଇଁ ଚେଷ୍ଟା କରିବା। ସାଙ୍ଗମାନେ, ଆକ୍ଚୁଆଲି ଏଇ ରେସିପିଟା ନୁହଁ କି, ଗରମ ଗରମ ଭାତ ସହିତ ବହୁତ ସୁନ୍ଦର ପୁରା ଉଠିଯିବ। ଆପଣ ବେଶୀ କିଛି ତରକାରୀ କରିବା ଦରକାର ନାହିଁ। ଏଇ କେବଳ ମୁଗ ଡାଲି ସଜନା ତରକାରୀଟା କରିଦେବେ, ଆଉ ଗୋଟେ କ'ଣ କହିଲେ, କେବଳ ଆଳୁ ଚୋଖା ଗୋଟେ କରିଦେବେ। ପୁରା ଥାଳିଆ ଭାତ କେତେବେଳେ ଉଡ଼ିଯିବ ଆପଣ ଜାଣି ବି ପାରିବେନି। ବୁଝିପାରିଲେ କି? ବେଶୀ କଷ୍ଟ ବି କରିବା ପାଇଁ ପଡ଼ିବନି। ତ ଏପଟେ ଦେଖନ୍ତୁ, ମୋର ଶାଗଟି ଭଲ ଭାବରେ ସିଝିଗଲା ପରେ ମୁଁ ଏ ଯେଉଁ ରଖିଥିଲି ଯେଉଁ ମୁଗ ଡାଲି ନୁହଁ କି, ତାକୁ ପକାଇଦେଲି। ତାକୁ ପକାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଟିକେ ଚଲେଇଲି। ଦେଖନ୍ତୁ, ଯେହେତୁ ଟିକେ ପାଣି କମ୍ ଅଛି, ଆଉ ଟିକେ ଖାଲି ଅଳ୍ପ ପାଣି ଏଡ଼୍ କରିବା। ଏଇଟା ପାଣିଆ ପାଣିଆ କରିବେନି, ଟିକେ ବହଳିଆ ବହଳିଆ ରହିଲେ ୟାର ଟେଷ୍ଟଟା ଟିକେ ଭଲ ଲାଗେ। ତ ଏଇଟା ହେଇଗଲା ପରେ କ'ଣ କରିବା? ଗରମ ଗରମ ଭାତ ବାଢ଼ିବା, ତାପରେ ଖାଇବା ଆଉ କ'ଣ। ତ ଭାବୁଛି ଆପଣମାନଙ୍କୁ ହେଲ୍ପ ହେଇଥିବ ନିହାତି। ଆଉ ଯେଉଁମାନଙ୍କୁ ମାନେ ଭଲ ଲାଗୁଛି ଦେଖିକି, ସେମାନେ ଟ୍ରାଏ ବି କରିପାରନ୍ତି।
ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଟେଷ୍ଟ ଥିଲା। ମୁଁ ତ କେବଳ ଭିଡ଼ିଓ ଦେଉଛି ନା, ଆପଣଙ୍କୁ ତ ଟେଷ୍ଟଟା ଚଖେଇ ପାରୁନି। ଟେଷ୍ଟ ଚଖେଇଥିଲେ ବା ଆପଣମାନଙ୍କୁ କହିଥାନ୍ତି। ତ ଆପଣମାନେ ନିଜେ ହିଁ ଟ୍ରାଏ କରନ୍ତୁ ଘରେ ଆଉ ତା'ର ଟେଷ୍ଟ କେମିତି କ'ଣ ରହିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ଏଥିରେ ପିଆଜ ରସୁଣ ମଧ୍ୟ ଏଡ଼୍ କରିପାରିବେ। ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।